ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଧାୟକ ହେବ ତ ଏମିତି ପ୍ରଶାନ୍ତ ବେହେରା ଯେମିତି, ବିଧାୟକ ହେବ ତ ଏମିତି ପ୍ରଶାନ୍ତ ବେହେରା ଯେମିତି। ଏକଥା ଦର୍ଶକ ବନ୍ଧୁ ଆମେ କହୁନୁ, ଏକଥା ସାଧାରଣ ଲୋକେ କହୁଛନ୍ତି ଓ ବିଧାୟକଙ୍କ କାର୍ଯ୍ୟଧାରା ଓ ଦାୟିତ୍ୱବୋଧକୁ ଚାରିଆଡ଼େ ମିଳୁଛି ପ୍ରଶଂସା, ତାରିଫ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୃତ ଦୀପକ ମିଶ୍ରଙ୍କ ଏକାଦଶାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର ଧୂଆଁସାହି ଗ୍ରାମର ଦିନମଜୁରିଆ ଦୀପକ ମିଶ୍ର ମାତ୍ର 42 ବର୍ଷରେ ବିଦ୍ୟୁତ ଆଘାତରେ ଗତ 7 ତାରିଖ ଦିନ ଅକାଳ ବିୟୋଗ ଘଟିଥିଲା। ଘରେ ଦୃଷ୍ଟିହୀନ ବୃଦ୍ଧ ବାପା, ରୋଗିଣା ମା ଓ 13 ବର୍ଷର ଝିଅକୁ ନେଇ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ତ୍ରୀ ମଧୁସ୍ମିତା। ମଧୁସ୍ମିତାଙ୍କ କାନ୍ଧରେ ସମ୍ପୂର୍ଣ୍ଣ ପରିବାରର ବୋଝ। ଏବେ ମଧୁସ୍ମିତା ଭାଙ୍ଗି ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏମିତିକି ଶୁଦ୍ଧିକ୍ରିୟା ପାଇଁ ଏବେ ପୁରା ଅକ୍ଷମ ହୋଇପଡ଼ିଛନ୍ତି। ବିଧାୟକ ପ୍ରଶାନ୍ତ ବେହେରା ଦୀପକଙ୍କ ଘରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଝିଅ ପାଇଁ ପାଠପଢ଼ା ସହିତ ସାଇକେଲ ଓ ସରକାରୀ ସ୍ତରରେ ଯାହା ସାହାଯ୍ୟ ସହଯୋଗ ହୋଇପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଅନେକ ଯୁବ ଛାତ୍ର ଓ ସମାଜସେବୀ ଓ ବିଜୁ ଜନତା ଦଳର କର୍ମୀମାନେ ମାନ୍ୟବର ବିଧାୟକଙ୍କ ସହ ଯୋଗଦେଇ ଦୀପକ ମିଶ୍ରଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏଭଳି ସହଯୋଗକୁ ସାଧାରଣରେ ଲୋକ ପ୍ରଶଂସା କରୁଥିଲା ବେଳେ ମାନ୍ୟବର ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଗର୍ବ ଅନୁଭବ କରିଛନ୍ତି ଅନେକ ଦୁଃଖୀ ମଣିଷ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ସ୍ୱାମୀ ଦୀପକ କୁମାର ମିଶ୍ର ବିଦ୍ୟୁତ ଆଘାତରେ ତାଙ୍କର ପ୍ରାଣ ଚାଲିଯାଇଛି। ଆଜି ତାଙ୍କର ଏକାଦଶ କର୍ମ। ଏମ୍ଏଲ୍ଏ ସାର୍ ଆସିକି ଆମକୁ ସହାୟତା କଲେ ତାଙ୍କ ଇଏରେ, ଆମେ ସେଥିପାଇଁ ଚିର ଉପକୃତ। ଆଉ ଝିଅ ପାଇଁ ସାଇକେଲ କରିଦେବେ, ତାକୁ 1000 ଟଙ୍କା ମାସକୁ ଦେବେ ତାର ପଢ଼ା ଖର୍ଚ୍ଚ ପାଇଁ। ଏତେ ସାହାଯ୍ୟ କରୁଛନ୍ତି, ଭଲ କହିଲେ ଏମିତି।
କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ଯିଏ ତାର ମୁଖ୍ୟ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଛି। ସେ ପିଲାର ଦାୟିତ୍ୱ ନେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପିଲାଟି ପାଠ ପଢ଼ିବା ସହିତ ଏବଂ ଆଉ ଯାହା ସମସ୍ୟା ରହିବ ସେ ଦିଗରେ ଆମ ତରଫରୁ ସମସ୍ତ ପ୍ରକାର ସହଯୋଗ ସହାୟତା କରାଯିବ।